ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ, ଘରେ ମା ତ ନାହିଁ, କୁଆଡ଼େ ପୁରୁଣା ଘର ଆଡ଼େ ଯାଇଛି। ଏବେ ଟିକେ ଘର ଟିକେ ସଫା କରିବା ଆଜି। ଟିକେ ଆଗେ ଲୁଗା ଗୁଡ଼ା ବାହାରକୁ ୱାସିଂ ମେସିନ୍ ଆଜି ଟିକେ ପକେଇଦେବା। ଟିକେ ଲୁଗା ଗୁଡ଼ା ଯେତିକି ଅଛି ସବୁ ୱାସିଂ ମେସିନ୍ରେ ପକେଇଦେବା। ଲୁଗା ଗୁଡ଼ା ସବୁ ପକେଇଦେବା। ତାପରେ ଘର ସଫା କରିସାରିଲା ପରେ ତାପରେ ତାକୁ ସର୍ଫ ଦେଇଦେବା କିମ୍ବା ଲିକ୍ୱିଡ଼ ଦେଇକି ତାକୁ ସଫା କରିବା। ଆଗେ ଚାଲନ୍ତୁ, ମୁଁ ଘରଟା ସଫା କରିଦେବି। ମୋର ସେସବୁରେ କିଛି ଟେନସନ୍ ନାହିଁ ଯେ ଘର ସଫା କରିବା, କ'ଣ କରିବା, ସେ ନାହିଁ। ମୁଁ ସବୁବେଳେ ରେଡ଼ି। ମୋତେ ଯେଉଁ କାମ ଦେବ ମୁଁ ରେଡ଼ି, ସବୁ କାମ କରିଦେବି। କିନ୍ତୁ ଘରେ କେହି କିଛି କାମ କରିବା ପାଇଁ ମୋତେ ଦିଅନ୍ତିନି। ଆଉ ସେଇଟା କ'ଣ ମୋର ଭୁଲ? ସେଇଟା ମୋର ଭୁଲ ନୁହେଁ। ମୋତେ ସବୁ କାମ କରିଆସେ। ଟିକେ ପାଠପଢ଼ାଟା ଛାଡ଼ି ଦେଇକି, କାହିଁକିନା ସେଇଟା ଟିକେ ବଡ଼ କଷ୍ଟ ଲାଗେ ମୋତେ। ନହେଲେ ଆଉ ସବୁ କାମ ମୋତେ ଆସେ, ସବୁ କାମ କରିପାରେ। କିନ୍ତୁ ଘରେ କ'ଣ କରିବି? ଘର କାମ କରିବା ପାଇଁ ଦିଅନ୍ତିନି, ସେଇଟା ତ ହେଉଛି ଭୁଲ। ଯାହା କାମ କରିବ କରୁ, ଖାଲି ରାଜା ଛୁଆର ଭଳିଆ ରଖିଲେ କ'ଣ ହେବ? ସିଏ ହେବ ନାହିଁ। ଏବେ ମୋର ଝାଟୁଆ ସରିଗଲା, ମାନେ ଝାଟେଇବାଟା ବି ସାରିଦେଲି। ତାପରେ ଏବେ ଟିକେ ୱାସିଂ ମେସିନ୍ରେ ଟିକେ ଧୋଇଦେବା। ଟିକେ ଧୋଇଦେବା ଲୁଗାଗୁଡ଼ା। ମା ତ ଆସିବାକୁ ଲେଟ୍ ହେବ, ଯାଇଛି ପୁରୁଣା ଘର ଆଡ଼େ ଯାଇଛି ତ, ସେଥିପାଇଁ ଦେଇଦେବା। तुमसे मिलने को दिल, ଏ କପିରାଇଟ୍ କ୍ଲେମ୍ ଲାଗିଯିବ ରେ। ଏଟା ଟିକେ କମ୍ଫର୍ଟ ଆଗେ ଟିକେ ଦେଇ ଦିଆଗଲା। ତାପରେ ଲିକ୍ୱିଡ଼ ଆଉ ପାଉନାହିଁ, କେଉଁଠି ଅଛି। ସେଇ ସର୍ଫରେ ଆଜି ଧୋଇଦେଲି। ତା ମା ଗାଳିଲେ ଗାଳିବ, ଯାହା କରିବ କରୁ, ମୋର ପାରିବିନି କିଛି କହି। କିଛି କହିବନି, ମୁଁ ଆରେ କାମ କରୁଛି, ମୋତେ କହିବ। କାମ କରିବ। ଇଏ ଚାଲନ୍ତୁ, ଏବେ ମେସିନ୍ଟି ଅନ୍ କରିବା। ପାଣି 6 ନା ଏତେ ନା 4 ଜଳ ହେଲେ, 5 ହେଲେ ହେଇଯିବ। ଏ ଭାଇ, ଏ ଭାଇ, ୟା ସେ ମେସିନ୍ ଭାଇ, ମୁଁ ଟେପ୍ ଅନ୍ କରିନି, ମାରିଦେବ ମାମା। ହଁ, ଏଇଠି ଅଧଘଣ୍ଟେ ଏ 60 ମିନିଟ୍ ଦେଖ, ଏ ଘଣ୍ଟାଟେ ଦେଖିଲାନି। ହଁ, ଏବେ ଠିକ୍ ହେଲା। ସ୍ମାର୍ଟ ସେନ୍ସ ଏବେ ଏତେବେଳେ ହେଲା। ଏ ଭାଇ, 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 ୟା ଭିତରଟା ବି ବନ୍ଦ କରିନି। ହେ ପ୍ରଭୁ, ଭିଡ଼ିଓ କରିବା ଚକରେ, ଭିଡ଼ିଓ କରିବା ଚକରେ ସବୁ ଖରାପ କରିଦେବି। ଏବେ ହେଲା ନା? ବାସ୍ ବାସ୍, ଏବେ ଯାଇକି ହେଲା। ସବୁ ଖରାପ କରିଦେବି। ମାନେ ଏଇ ତ ଭିଡ଼ିଓ ଗୋଟେ ଯେକୌଣସି ଗୋଟେ କାମ କରିବି, ଖାଲି ଗୋଟେରେ ମନ ରହିବ, ଦୁଇଟାକୁ କେତେବେଳେ ହେବନି। ଘର ପୋଛାପୋଛି କାମ ଟିକେ ସାରିଦେବା। ମା ତାର ଆସୁ, ତାର ପୁରୁଣା ଘରେ ଯାଇଛି, ଟିକେ ବୁଲାବୁଲି କରି ଆସୁ। ମୁଁ ଯାଏ ଟିକେ ଘର ପୋଛା କାମଟା କରିଦେବି। ଆଉ ଯାଇ ଟିକେ ବାଲ୍ଟିରେ ପାଣି ଦେବା। ଚାଲନ୍ତୁ, ଘର ଯେଉଁ ସଫା କରିବି, ଟିକେ ପାଣି ଫାଣି ଭର୍ତ୍ତି କରିଦେବା। ପାଣି ଟିକେ ଭର୍ତ୍ତି କରିଦେବା। ପାଣି ଭର୍ତ୍ତି କରିସାରିଲା ପରେ ଝାଡ଼ୁ ନେଇକି ପୁରା ପୋଛିବା ଆରମ୍ଭ କରିବି ଆଉ ପୁରା ସଫା। ପାଣି ଭର୍ତ୍ତି ହେଇଯିବ, ଲିକ୍ୱିଡ଼ଟା ଦେଇଦେବା, ଟିକେ ଭଲସେ ପୋଛିଦେବା ପୁରା ବଢ଼ିଆ ସୁନ୍ଦର। ପାଣି ଭର୍ତ୍ତି ହେଇଗଲା, ଏବେ ନେଇଯିବା। ଚାଲନ୍ତୁ ଯିବା ଘର ସଫା କରିବା ପାଇଁ। ତୁ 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 ତୁ।
ଏବେ ଟିକେ ଘର ସଫା କରିଦେବା। ପାଣି ଫାଣି ନେଇ ଆଇଲେ ଘର ସଫା କରିଦିଆହବ। ଭାଇ, ଘର ଖାଇତେ ଥାଉ ନଥାଉ, କିନ୍ତୁ ଘର ସଫାଟା ହେଉଛି ଆଗେ। ଘର ସଫା ହେବା ଦରକାର, ନହେଲେ ଭାଇ ଚଳିବନି। ଖାଇବାକୁ ଥାଉ ନଥାଉ, କିନ୍ତୁ ଘର ସଫା ଦରକାର।
ये बड़ी अच्छी बात कही आप।
ଏବେ ଚାଲନ୍ତୁ, ଘର ପୋଛା କାମ ସରିଲା। ଏବେ ମୁଁ ଟିକେ ବ୍ରସ୍ କରିକି ଆସିଲି। ଏବେ ଆଜି ଆଉ ମନ୍ଦିର ଯିବି ନାହିଁ, ଆଜି ଟିକେ କାମ ଅଛି। ଆଉ ଏବେ ଦୁଇଟା ଭୁଜା ଟିକେ ଖାଇଦେବା, ମୁଢ଼ି ଖାଇଦେବା, ମିକ୍ସଚର୍ ମୁଢ଼ି ଟିକେ ଖାଇଦେବା। ଖାଇ ଦେଇ ସାରିଲା ପରେ ଦେଖିବା ଅନ୍ୟ କାମ ଗୁଡ଼ା କ'ଣ ଅଛି। ଆଉ ଏ ହେଲା ଆମର ମିକ୍ସଚର୍ ମୁଢ଼ି, ଦୁଇଟା ଖାଇଦେବା। ଖାଇଦେଇ ସାରିଲା ପରେ ଟିକେ ଲେଖାଲେଖି କାମ କରିବି, ଆଉ କିଛି ଭିଡ଼ିଓ ଅଛି ଏଡ଼ିଟିଂ କରିବି। ଏଡ଼ିଟିଂ କରିଲା ପରେ ନହେଲେ ଶୋଇଯିବି ଆଉ ଲେଖିକି, ଆଉ କ'ଣ କରିବି? ଦୁଇଟା ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ଭୁଜା ଖାଇସାରିଲା ପରେ ଏବେ ଭାତ ତିଆରି ହେଉଛି, ମାନେ ଭାତ ମା ରାନ୍ଧୁଛି। ଭାତ ନାଇଁ ତିଆରି ସରିଗଲାଣି। ଏଇଟା ମୁଗି ଚାଉଳ, ସେଥିପାଇଁ ଏମିତି ପୁରା କଳା ଭଳିଆ ପାଣି ଦେଖାଯାଉଛି। ହେଭି ପ୍ରୋଟିନ୍ ବାଲା ମାନେ ଭାତଟି। ଆଉ ଏବେ ଭାତ ତ ହେଇଗଲା, ତରକାରୀ ହେବ। ଭାତ ତ ତିଆରି ସରିଗଲାଣି, କିନ୍ତୁ ତରକାରୀ କ'ଣ ହେବ, ପରିବା ସରିଯାଇଛି। ଏବେ ମାର୍କେଟକୁ ଯିବାକୁ ପଡ଼ିବ। ମା ଗୋଟେ ଦେଇଦେଲା, ଲମ୍ବା ଲିଷ୍ଟ ଦେଇଦେଇଛି, ତାକୁ ନେଇକି ମୁଁ ଯିବି ଏବେ ମାର୍କେଟ, ପାଖ ମାର୍କେଟ ଏଇଠି ପାଖରେ। ସେଇଠୁ ଗଲା ପରେ ସେଠି ଯାଇକି ଟିକେ ପନିପରିବା କିଣିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଯିବା ପରିବା ଆଣିବା ପାଇଁ। କିଲୋ ଦେବ ଭଲ ବାଗଣ। ଗୋଟେ ଗୋଟେ ବାଛିକି ଦେଉଛ ନା ସର୍ଚ୍ଚ କରିକି। ମଞ୍ଜି କେଡ଼ା ବିନା ମଞ୍ଜି ମୁଁ ବି ଜାଣିନି କିଛି, ଖାଲି ଖାଇବା କଥା ମୁଁ ଖାଇଯାଏ।
ଭଲ
ତୁମ ଦୋକାନ ଫେମସ୍ ହେଇଯିବ, ଦୋକାନ ଫେମସ୍ ହେଇଯିବ।
ଏଟିଏମ୍ ମେସିନ୍ ଗୋଟେ ଇଏ କରିଦେ ଦବ।
ଦିଅ ଦିଅ, ଏ ଭେଣ୍ଡି ଅଛି କିଲେ, ଆଉ ଇଏ ଦିଅ।
ଭେଣ୍ଡି ବୋଧେ କିଲୋ ନେବୁ ଏତେ ଆସିଛି।
ରେଜିଷ୍ଟ୍ରେସନ ନମ୍ବର ଦରକାର ଯେ ରେଜିଷ୍ଟ୍ରେସନ ନମ୍ବର ବି ମୋବାଇଲ ସହ
ଏଇଟା ଭଲ ଟାଣ ଭାଇ, ମୁଁ ଜାଣେନି।
ହଁ, ଆଉ ଗୋଟେ ନେଇକି ଇଏ କରତେ ହବ, ଚେଞ୍ଜ କରତେ ହବ ବ୍ୟାଙ୍କରେ।
ଟମାଟୋ ବି ଅଛି କିଲେ ଦେବ।
ହଁ, ଖୋଲିତେ ହବ ଅଲଗା ବ୍ୟାଙ୍କ।
ଘର ଦେଇ ତାଡ଼ିବୁ।
ହଁ।
ଆଚ୍ଛା, ପଇସାଟା କ'ଣ କେତେ ଅଛି?
ଆରେ ଶୁଣ, ଷ୍ଟେଟ୍ ବ୍ୟାଙ୍କର ସବୁଠୁ ବେଟର ହଉଛି ଷ୍ଟେଟ୍ ବ୍ୟାଙ୍କ ହେଲା।
ଏଇଟା
ଏଥିରେ ଲୋନ୍ ଦବ ମାନେ ହେଭି।
ଆଣି କ'ଣ ନା ତାର ପଇସା ନବୁ ହବନି।
ଏଟା କିସ ବ୍ୟାଙ୍କଟା?
ତାର ଟମାଟୋ ଅଛି କିଲେ, ଟମାଟୋ ସେତିକି ହେଇଯିବ ନା?
ହଉ ହଉ।
ହବନି?
ଓହୋ, ତୁ ଆଇ ଦୋକାନ କତିକି ଆଇ କହୁଛୁ।
ଆଉ କିଛି
ହୁଁ, ଜହ୍ନି ଦିଅ, ତାପରେ ଜହ୍ନି ଦିଅ।
ଏରିଆର ମୋ ବଳ ବେଶୀ। ତୋର କେତେ 5 ନା 7 ପାଇଁ ଭିଡ଼ିଓ କରୁଛି
ଫଟୋ ଛାଡ଼ି ୟୁଟ୍ୟୁବରେ ଛାଡ଼ିଦେ ତ ଭାଇରାଲ।
ଏ ତୁମେ ଦିଅ ଦିଅ, ତୁମେ ଦିଅ, ତାପରେ ଜହ୍ନି ଦିଅ।
ତ ୟୁଟ୍ୟୁବରେ ବେ କେତେ ମୁଞ୍ଜା ରହିବୁ ତୁ? ଏଇ
କେତେ? 650।
ଜହ୍ନି 500,
କେତେ ମୁଞ୍ଜା ରହିବୁ? କେତେ ମୁଞ୍ଜା
ଜହ୍ନି 500 ଦିଅ,
କାଳେ
ଗୋଟେ ମୁଞ୍ଜା।
ଗୋଟେ ମୁଞ୍ଜା ରହିବୁ ତ?
ଜହ୍ନି 500।
ତୁ ଗଲା ଏଇନେ ଯିବୁ ହେଲା, ଅଧଘଣ୍ଟା ଲେଟ୍ କରିକି ଯା।
ତାପରେ କଖାରୁ କିଲେ ଦିଅ, କଖାରୁ କିଲେ।
ଇଏ।
ନା କିସ କହୁଛୁ କିସ?
ହୁଁ, ଏ କଖାରୁ ତୁମ ଡୁପ୍ଲିକେଟ୍ କଖାରୁ ନା କିସ? ବେଶୀ ହଳଦୀ ରଙ୍ଗ ମାରି ଦେଇଛ ନା କିସ?
ହଁ।
ଏଟା ଗଡ଼ବେତା କଖୁରୁ।
ଧନୀ ଯିଏ ଖାଇବ ଧନୀ ହେବ, ନହେଲେ ସବୁ ଗରିବ।
ହଁ, ଏଇଟା ଖାଲି ତୁମର ଦୋକାନକୁ ଯିଏ।
ହଁ, ମୁଁ ଇଲେକ୍ସନରୁ ଏଥର ଇଏର ଠିଆ।
ଆରେ ପୋଟଳ ଦିଅ, ପୋଟଳ ଦିଅ।
ତୁ ନେଇକି ଏଇ ଦି ଚାରିଟା ଜିନିଷ ଭଲ କରିପାରିବୁ ନେଇକି।
ଏ ଭାଇ, ତୁ କହନା, ପୋଟଳ 250 ଦିଅ, ତୁମେ ବୁଝିପାରିବନି। ପୋଟଳ ଦେଲ, ତାପରେ ଶାଗ।
କି ଶାଗ? ସୁସୁଣ୍ଡି ଅଛି।
ସୁସୁଣ୍ଡି ଅଛି। ହଉ, ମୁଁ ପଚାରି ଘର କହୁଥିଲି। ଶାଗ କିଲେ ଦିଅ, ଶାଗ ମୋର କିଲେ ଦିଅ, କିଲୋ ଭରାଅ ସୁସୁଣ୍ଡି ଶାଗ।
ତୁ କେତେଟା ଲୋକ କି?
ଯେତେଟା ଲୋକ ଭରିଦିଅ ତ, ଖାଇଦେଇ ତୁମର ତ ବେପାର ହେଉଛି,
ହଁ।
ଦିଅ। ବାସ୍, କିଲେ ଭରିଦିଅ। ତାପରେ ଆଉ କିଛି ନାହିଁ, ଆଉ ସବୁ ତ ଦେଇଦେଇଛ ତ, ଖାଲି ବ୍ୟାଗରେ ଭରିମି ଯିମି। ଆଉ କିଲେ ଆହୁରି ଭର କିଲେ। ଆଉ କିଛି ରହିଗଲା? ପୋଟଳ ଭରିଛ?
ପଇସା 540।
ପରିବା ଆଣି ସାରି ଘରକୁ ଆସିଲି। ଇଏ ରହିଲା ପରିବା। ଏବେ ମା କହୁଛି ଟିକେ ଡାଲିଟା ଚଟୁ ମାରିଦେବା ପାଇଁ, ଟିକେ ମାରିଦେବା ଚଟୁ। ସେ ଖାଲି ଫେଣ ହେଇଯାଇଛି ଡାଲିରେ। ଚଟୁ। ଆମେ ଯଦି ତରକାରୀ ରାନ୍ଧିବୁ ତାହେଲେ ଆଉ ଘର ଲୋକ କ'ଣ କରିବେ? ଚାଲ, ଆଉ ମାଲୁ ମାଲୁ ଗଲା ରେ, ଫୁଟୁଛି ନା। ଏବେ ଚାଲନ୍ତୁ। ଆଜି କି ତରକାରୀ ହବ ମା? ଖାଲି ଶାଗ କିଲେ ଘିନିଛି, ଶାଗ କରିଦେବୁ ନାଇଁ ସାର୍? ଡାଲି କି ତରକାରୀ ହବ?
ଶାଗ ହବ, ଶାଗ, ଭେଣ୍ଡି ଭଜା ହବ।
ଆଉ କିଛି ହବ? ଶାଗ ହବ, ଭେଣ୍ଡି ଭଜା ହବ, ଆଉ କିଛି ହବ?
ଆଉ କିଛି ହବନି।
ଆଉ କିଛି ହବନି? ପାମ୍ପଡ଼ ହବନି ଆଜି? ନିରାମ ପାମ୍ପଡ଼ ହବ ନା? ବାସ୍, ରାନ୍ଧିବ ରାନ୍ଧିବ। ହେଇଗଲାଣି, ଗୋଟେ ହେଇଗଲାଣି, ଭୋକ ବି ଲାଗିଗଲାଣି।
ଛୁଙ୍କ ନବା ଖାଲି।
କର ହଉ।
ଶାଗ
ଶାଗ।
ଦେ, ଶାଗ ନବ।
ହୁଁ, ଆଉ ସୁସୁଣ୍ଡି ଶାଗ କହିଲୁ କିଲେ।
ଅଳ୍ପ ଦୂର।
କିଲେ। ହଁ, ଏବେ ଶାଗ ବାଛା ହବ। ମା ତାର ଭେଣ୍ଡି ଭାଜିବା କଥା ତାର ଭେଣ୍ଡି ଭାଜୁ, ଯାହା କରୁଛି କରୁ, ତାର ସେ ରାନ୍ଧିବା କଥା ସେ ରାନ୍ଧି ସାରୁ। ଏବେ ମୁଁ ଚାଲି ଟିକେ ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ମୁଁ ଖାଇବି, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଲାଣି। ମୁଁ ଟିକେ ଖାଇଦେଇ ଟିକେ ଶୋଇବି। ଶୋଇବାଟା ମୋର ଆକ୍ଚୁଆଲି ମାନେ ଠିକ୍ ହେଉନାହିଁ। ତାକୁ ଟିକେ ଭଲସେ ମୋତେ ଟିକେ ଆଉ ଟିକେ ଶୋଇବା ପାଇଁ ପଡ଼ିବ, କାହିଁକିନା ସବୁ ଡାର୍କ ସ୍ପଟ୍ ହେଇଗଲାଣି, ମୁହଁ ବ୍ଲାକ୍ ପିମ୍ପଲ୍ ବାହାରିଗଲାଣି, ମାନେ ମୁଣ୍ଡ ଖରାପ। ହଉ, ମୁଁ ଗାଧେଇକି ଆସେ, ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଏବେ ମୁଁ ଗାଧେଇକି ଖାଇବା ପାଇଁ ଆସିଗଲି। ଆଜି ତ ସୋମବାର, ସବୁ ତ ନିରାମିଷ ଆମର ହୁଏ, ଆପଣମାନେ ତ ଜାଣିଥିବେ। ସୋମବାର ମ୍ୟାକ୍ସିମମ୍ ଘରେ ବି ତ ନିରାମିଷ ହୁଏ, ଆଉ ଆଜି ଆମର ବି ନିରାମିଷ ହେଇଛି। ଆଜି ହେଇଛି ଡାଲି ହେଇଛି, ତାପରେ ଶାଗ ମୁଁ ତ ଆଣିଥିଲି, ଆପଣମାନେ ଦେଖିଥିଲେ, ଏଇଟା ଆଳୁ ଭର୍ତ୍ତା ଆଉ ଭେଣ୍ଡି ଭଜା ହେଇଛି। ସୋମବାର ନିରାମିଷ ଟିକେ ଖାଇଦେବ, ଆଉ ଅଧିକ ନିରାମିଷ ଖାଇଲେ ଭଲ। ସବୁବେଳେ ସେ ଚିକେନ୍ ମିକେନ୍ ସେ ଖାଇଲେ କ'ଣ ହେବ? ହଁ, ଡାଲି କହିଛି, ଆଉ ତ ଏଥିରେ କହିବି କାଲିକି। ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆପଣ ଶୋଇବାକୁ ଯିବା ଆଉ, କାହିଁକିନା ନିଦ ବହୁତ ଦରକାର, କାହିଁକିନା ରାତିରେ ଶୋଇବା ଲେଟ୍ ହେଇଯାଉଛି ସବୁଦିନ ନା, ସେଥିପାଇଁ ଖାଇଦେଇକି ଟିକେ ଖରାବେଳେ ଟିକେ ଶୋଇଯିବା। ଆଉ ଭାତ ଖାଇସାରିଲା ପରେ ମୋ ମା ମୁଁ ପୁରା ଶୋଇଯାଇଥିଲୁ ପୁରା, ମାନେ ଆମେ ଶୋଇଥିଲୁ 2:30ରୁ ଶୋଇଥିଲୁ, ଏବେ 6:30 ହେଲାଣି। ଏଠି ଆମେ ଶୋଇକି ଉଠିଲୁ, କାହିଁକିନା ମୋ ରାତିରେ ମାନେ ନିଦଟା ମାନେ ଲେଟ୍ରେ ହେଉଛି ତ, ସେଥିପାଇଁ ଟିକେ ଶୋଇବା ପାଇଁ ପଡ଼ୁଛି, ନହେଲେ ଆଉ କିଛି କଥା ନୁହେଁ। 4 ଘଣ୍ଟା 5 ଘଣ୍ଟା ଏମିତିକା ଶୋଇଲେ ଦେହ ବହୁତ ଖରାପ ହେବ, ସେଥିପାଇଁ ଟିକେ ଜଲ୍ଦି ଶୋଇବା ପାଇଁ ପଡ଼ୁଛି। ଆଉ ଜଲ୍ଦି ଶୋଇତେ ପଡ଼ିବ ଆଉ ଅଧିକ ସମୟ ଶୋଇତେ ପଡ଼ିବ ଟିକେ। ଆଜିଠୁ ଟିକେ ମେଣ୍ଟେନ୍ କରିବା ଆଉ ଏଇ ଭିଡ଼ିଓ ପାଇଁ ଟିକେ ଲେଟ୍ ହେଇଯାଉଛି। ଆଉ ଉଠିଲା ପରେ ହଠାତ୍ ଦେଖିଲେ ମାନେ ଏଇଟା କାନାଡ଼ା ବ୍ୟାଙ୍କରୁ ଏଇଟା କ'ଣ ମାନେ ଆସିଛି, ଖାତା ଫାତା ନା କ'ଣ ଆସିଛି, କିନ୍ତୁ ବହୁତ ଭଲ କାନାଡ଼ା ବ୍ୟାଙ୍କ, ବହୁତ ସୁନ୍ଦର, ମାନେ ଖାତା, ATM ସବୁକିଛି ଦିଅନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ମାନେ ପୁରା ବ୍ୟାଗ୍ ଟାଇପ୍ର ସେ ଦିଅନ୍ତି, ବହୁତ ସୁନ୍ଦର। ମାନେ ଖାତା ବି ଦେବେ, ATM ଦେବେ। ଏଇଟା ଏ ରହିଲା ATM, ପୁରା ନାଁ ସହିତ ପୁରା ଆସିବ ପୁରା ATMଟି। ତାପରେ ଏଇଟା ATM cover. ତାପରେ ଏଇଟା ତାଙ୍କର ଗୋଟେ ଆକାଉଣ୍ଟ ମ୍ୟାନିଫେଷ୍ଟୋ ଗୋଟେ ରହିବ, ମାନେ ତା ବ୍ୟାଙ୍କ ମ୍ୟାନିଫେଷ୍ଟୋ କ'ଣ କେମିତି।
ନାହିଁ, କିନ୍ତୁ ଖାତାଟା ଅଫଲାଇନରେ ଯାଇକି ଆଣିବା ପାଇଁ ପଡ଼ିବ। କିନ୍ତୁ ଏଇସବୁ ଗୋଟେ ମାନେ ଭଲ ଜିନିଷ ଦେଇଛନ୍ତି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ଲେଖିବା। ସମ୍ପୂର୍ଣ୍ଣ ଲେଖା କାମ ସାରିଲା ପରେ ମ୍ୟାନେଜର ଢେର ଦିନ ପରେ ଦେଖା।
ବୁଝିଲୁ?
ମ୍ୟାନେଜର ଆମ ପାଇଁ ବାଦାମ ଆଣିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ 200 ସବସ୍କ୍ରାଇବର ହେଇଗଲା ତ, ଏଇଟା ହେଉଛି ଭାଇ ତୁମ ପାଇଁ ହେଉଛି ଗୋଟେ ଗିଫ୍ଟ।
ହ୍ୟାଲୋ।
ଆଉ ଇଏ ରହିଲେ ମୋର ମହାନ୍ତି ସାଙ୍ଗ, ସେ ବହୁତ ବିଜି, ସେ ସବୁବେଳେ ବିଜି ନା, ସେ ବିଜି। ଆଉ ଏବେ ବାଦାମ ମୋତେ ଦିଅ, ତୁ ଆଣିଲେ ତୁ ହିଁ ଖାଉଛୁ, ମୋ ପାଇଁ ପରା ଆଣିଛୁ।
ନିଅ ନିଅ।
ଦେ
ନବା ନବା, ଯିବା ଯିବା।
ଧ, ବାଦାମ ଆଣିଛି ଆଉ ବାଦାମ ଖାଇଦବା। ଆଉ ଗୋବ ଗୋବ
ଗୋ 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 ଗୋ।
ଚୁପା ଚପଟ ଦେଇଛି ପାଟ।
ଆପଣମାନେ ଖାଇବେ ଯଦି ଆସନ୍ତୁ।
ହଁ, ତୁମେ କିଛି କହୁନ।
ଆମେ କିଛି କହିବୁନି, ଆମେ ଏବେ ଗଭୀର ଜ୍ଞାନରେ ଅଛୁ।
ହଉ ଠିକ୍ ଅଛି, ଆମେ ସେଇ ଜଙ୍ଗଲ ଭିତରକୁ ଯିବୁ। ଧୂଆଁ ଧୂଆଁ ଦିଶୁଥିବ, ସେଇ ଜଙ୍ଗଲ ଭିତରକୁ ଗଲେ ଆପଣଙ୍କୁ ସୀତ ବାବୁ ଆଜି ମାନେ ଟିକେ ଯିବା ବଣ ଆଡ଼କୁ ଯିବା, ଢେର ଦିନ ଯାଇନେ, ମାନେ ଟିକେ ବସା ବଇବା ଇଏ କରିବା, ଟିକେ ଭଲ ଲାଗିବ। ଆଉ କିସ କହୁଛୁ, ପବନ ବି ଦେଉଛି ନା।
ଦେଖିଛୁ?
କିସ ବେ?
ପବନ ହଉଛି।
ଏ ପବନ ହେଉଛି, ଲାଇନ୍ ବି ନାହିଁ ନା।
ଭାଇ ଅଛି, ଟେନସନ୍ ନାହିଁ, କିଛି ହବନି।
ହୁଁ।
ମତେ ଡର ଲାଗୁଛି।
ଏଇ ସିଆଡ଼େ ଦୌଡ଼ିଗଲା ନାଇଁ କିସ ଶୀତୁଆ? ଟର୍ଚଟା ମାର। କିଏ ଚାଲିଗଲା ନାଇଁ? ଆଦି ଆଦି ଟର୍ଚଟା ମାରିଦେ।
ସେଠି ଏତେ ଏତେ ଇଏ କରନି।
ଏ କିଏ ବେ? ଏ କିଏ ଭାଇ? ଏ ଗଣସା ପୁଅ ନାଇଁ କିସ? ଟିକେ ଆମେ ମଜାମସ୍ତି କରିକି ମୁଁ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ମା ରୁଟି କରୁଛି। ସବୁବେଳେ ମୋରି ଭିଡ଼ିଓ ଦେଖୁଛି ସବୁବେଳେ, ସେ ଆଉ କାହାରି ରୂପା ପିଣ୍ଟୁ ଆଉ ଦେଖୁନି, ସବୁବେଳେ ମୋ ଭିଡ଼ିଓ ଦେଖୁଛି। ଦେଖା ଦେଖା, ମୋ ସବସ୍କ୍ରାଇବର ଆଉ ଇଏ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ସେ ଦେଖୁଛି ମୋ ଭିଡ଼ିଓ। ଏବେ ରୁଟି ହେଉଛି, ରୁଟି ହେଲା ପରେ ତରକାରୀ ଆଜି କ'ଣ ହେବ?
ଘାଣ୍ଟ।
ଘାଣ୍ଟ ହେବ, ବାସ୍ ଘାଣ୍ଟ ହେବ। ଯେତେବେଳେ ତରକାରୀ ହେବ ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ଯାଇଥିଲି, ଆମେ ଟିକେ ମଜାମସ୍ତି କଲୁ, ଟିକେ ବୁଲାବୁଲି କରିକି ଆସିଲୁ। ଆଉ ସନ୍ଧ୍ୟାବେଳେ ଆଉ କ'ଣ କରିବି, ଆପଣମାନଙ୍କୁ ତ ଯାହା ତ କିଛି ନା କିଛି ଆପଣମାନଙ୍କୁ ଦେଖେଇବାକୁ ତ ପଡ଼ିବ। ଆଉ ବର୍ଷା ବି ଆସିଗଲା, ଆଉ କ'ଣ କରିବା। ଏବେ ଚାଲନ୍ତୁ, ଆଜି ନିରାମିଷ ହେବ ଆଉ ଘାଣ୍ଟ ହେବ, ଯାହା ଖାଇଦେବା ଚଳେଇଦେବା। ହଉ ଚାଲନ୍ତୁ, ଯେତେବେଳେ ତରକାରୀ ହେବ ସେତେବେଳେ ଦେଖେଇବି। ଏବେ ପରିବା କଟା ସରିଲା, ଏବେ
ତେଲ
ତେଲ ପକା ହେଇଛି, ପରିବା ଇଏ କାଟିବା ସରିଗଲାନି ସବୁ। ପୁରା ପୁରା ଭେଜ୍, ପୁରା ଭେଜ୍, ପୁରା ଭେଜ୍ ଖାଅ, ଭଲ ରୁହ, ନନଭେଜ୍ ଟିକେ କମ୍ ଖାଅ। ମୁଁ ତ ଅଙ୍କା କହିଦେଉଛି ନନଭେଜ୍ କମ୍ ଖାଇତେ, କିନ୍ତୁ ନିଜେ ବେଶୀ ନନଭେଜ୍ ଖାଇଦେଉଛି। ଏବେ ପୁରା ଛୁଙ୍କ ଦିଆହେବ, ତେଲ ପକେଇ ଦିଆହେଲା, ଲଙ୍କା ପକା ହେଇଛି, ଇଏ ଦିଆହେବ ଜିରା,
ତାରପତ୍ର।
ବାସ୍। ତାପରେ ଇଏ ଚାଲିଲା ପିଆଜ। ପୁରା ଚଟପଟ ରାନ୍ଧି ଦିଆହେବ। ଯେତେ ଜଲ୍ଦି ରାନ୍ଧା ସରିବ ସେତେ ଜଲ୍ଦି ମୁଁ ଖାମି, ଖାଇ ଦେଇକି ଏଡ଼ିଟିଂ କରିକି ଶୋଇବି। ସବୁଦିନ ସେଇ ରାତି 12ଟା 1, 12ଟା 1, 2ଟା, ଭଲ ଲାଗୁନି। ଏବେ ରନ୍ଧା ଚାଲିଛି। ଏବେ କଢ଼ାରେ ପକା ହେଲା ପରିବା। ପୁରା ରେସିପି ୟାକୁ କୁହାଯାଏ ଘାଣ୍ଟ, ମାନେ ପୁରା ଭେଜ୍। ପିଆଜ ଟିକେ ରହୁଛି, କିନ୍ତୁ ଭେଜିଟେବୁଲ୍ ଆଉ ସମ୍ପୂର୍ଣ୍ଣ ଭେଜିଟେବୁଲ୍। ଘାଣ୍ଟିଆ ତରକାରୀ ଦେଇକି ଚଳେଇଦେବ ଆଉ ଯାହା ଚାରି ପାଞ୍ଚଟା ରୁଟି ଆଉ ଘାଣ୍ଟ ଖାଇଦେବା। ଚାଲୁ ଚାଲୁ। ପୁଣି ଆଜି ବର୍ଷା ହେଲା। କାଲି ଟିକେ ମାଇଣ୍ଡ ସେଟ୍ କରିଥିଲି କି ଯେ କାଲି ଟିକେ ମୁଁ ଦୌଡ଼ା ଦୌଡ଼ି କରିବା ପାଇଁ ଯିବି, କିମ୍ବା ଟିକେ ଚାଲିବା ପାଇଁ ଯାଇଥାନ୍ତି। ଯେମିତି ସବୁଦିନ ତ ଚାଲେ, କିନ୍ତୁ କାଲି ଟିକେ ଅଧିକ ଟିକେ ୱାର୍କଆଉଟ୍ କରିଥାନ୍ତି। ଆପଣ ତ ଦେଖନ୍ତୁ, ମୁଁ ଲାଇଟ୍ଟା ଦେଉଛି, କେମିତି ମାନେ ପାଣି ପଡ଼ୁଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମାନେ ବର୍ଷା କେତେ ଜୋରରେ ହେଉଛି, କ'ଣ କରିବ କହିଲ? ଏମିତିକା ବର୍ଷା ହେଲେ ଆଉ କ'ଣ କରିବ? ଆଉ ତମେ କାଲି ବି ଯାଇ ହେବନି। କାଲି ଭାବିଥିଲି ଟିକେ ଯିବି, ଯାଇ ହେବନି। ଆଉ ହଉ ଛାଡ଼, କ'ଣ କରିବ? ଯାଉ ଦିନେ ଦୁଇ ଦିନ, ତାପରେ କରିଦେବା, ମାନେ ଟିକେ ଯିବା, ଆଉ କ'ଣ ଅଛି। ଏବେ ଟିକେ ଭଲସେ ନାଡ଼ି ଦେବେ, ଟିକେ ମାନେ ଘାଣ୍ଟି ଦିଆହେବ, ତାପରେ ତାକୁ ଢାକା ମାରି ଦିଆହେବ। ବାସ୍, ଇଏ ହେଇଗଲା। ଏବେ ଏକାଳେ 10-15 ମିନିଟ୍, 20 ମିନିଟ୍ ପରେ ପୁଣି ତାକୁ ଘାଣ୍ଟା ଯିବ, ତାପରେ ହେଇଯାଇଥିବ। ବାସ୍, ତାପରେ ମୁଁ ଖାଇବି। ଆଉ ଏବେ ସିଧା ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେବ। ଏବେ ଆମର ଘାଣ୍ଟ ପୁରା ରେଡ଼ି ହେଇଗଲା, ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ମା ତାକୁ କାଢ଼ୁଛି, ଦେଲେ ଗରମ ଗରମ ମୁଁ ଖାଇଦେବି ଦୁଇଟା। ବାସ୍, ଦେଲେ ଜଲ୍ଦି ଟିକେ ଏଡ଼ିଟିଂ କରିକି ଶୋଇବା ପାଇଁ ପଡ଼ିବ। ଆଉ ଯଦି ଟେଷ୍ଟ ନ ହେଇଥିବ, 10 ଟଙ୍କା ଫାଇନ୍, 10 ଟଙ୍କା ଦେବୁ କାଲି ସକାଳୁ ଯଦି ଟେଷ୍ଟ ନ ହେଇଥିବ। ବାସ୍, ତରକାରୀ ହେଇଗଲା ରେଡ଼ି। ମୁଁ ଟିକେ ଗୋଟେ ଥମ୍ବନେଲ୍ ତିଆରି କରିଦିଏ। ଥମ୍ବନେଲ୍ ତିଆରି କରିସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ଲିଷ୍ଟ କରିକି ଶୋଇବି। ଆଉ ଏବେ ଟିକେ ଥମ୍ବନେଲ୍ ତିଆରି କରିଦେବା, ତାପରେ ଟିକେ ଖାଇବି। ଆଉ ଭିଡ଼ିଓ ଏଡ଼ିଟିଂ କରିବା ଚକ୍କରରେ ମାନେ କେତେବେଳେ ମାନେ ଖାଇଦେଲି, ଆଉ ଭିଡ଼ିଓ କରିବାକୁ ପୁରା ମନେ ନାହିଁ। ମାନେ ଥମ୍ବନେଲ୍ ତିଆରି କରିବା ଚକ୍କରରେ ଆଉ ମନେ ନାହିଁ। ଏବେ ଭିଡ଼ିଓ ଏଡ଼ିଟିଂ ସରିଲା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ମଧ୍ୟ କରିଦେବେ।